ଆଜି ଆମେ ଚତୁର୍ଥ ଶ୍ରେଣୀର ପ୍ରାଣୀ ଓ ଉଦ୍ଭିଦର ଯତ୍ନ ଓ ସୁରକ୍ଷା ପାଠଟିର ପ୍ରଶ୍ନ ଓ ଉତ୍ତରକୁ ଡିସ୍କସନ କରିବା। ତ ପ୍ରଥମେ ଶୁଭ୍ରାଂଶୁ, ତୁମେ କୁହ, ଗୋଟିଏ ଶବ୍ଦରେ ଉତ୍ତର ଦବ, ହେଲା? ଗୋଟିଏ ଶବ୍ଦରେ ଉତ୍ତର ଦବ। ତ କଣ ଦେଖ, ପ୍ରଥମ ପ୍ରଶ୍ନ କୁହ ତୁମେ ଶୁଭ୍ରାଂଶୁ, ସେ ଏକ ପତଙ୍ଗ, ପରାଗ ସଙ୍ଗମରେ ସାହାଯ୍ୟ କରେ।
ପ୍ରଜାପତି।
ପ୍ରଜାପତି। ଏହାର ରଙ୍ଗ ସବୁଜ। ଏହା ଗଛର ରୋଷେଇ ଘର।
ପତ୍ର।
ପତ୍ର। ଉଦ୍ଭିଦର ଯେଉଁ ଅଂଶ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡେ? ଉଦ୍ଭିଦର ଯେଉଁ ଅଂଶ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡେ?
ପତ୍ର।
Very good. ପୃଥିବୀର ଫୁସଫୁସ? ପୃଥିବୀର ଫୁସଫୁସ?
ଜଙ୍ଗଲ। ଜଙ୍ଗଲ।
ଜଙ୍ଗଲ, ଭେରି ଗୁଡ। ଗଛ ତାର ପତ୍ର ବାଟ ଦେଇ ବାୟୁମଣ୍ଡଳକୁ ଛାଡୁଥିବା ଜଳୀୟ ବାଷ୍ପକୁ କି ପ୍ରତିକ୍ରିୟା କୁହାଯାଏ?
ଉତ୍ସେଚନ ପ୍ରକ୍ରିୟା।
ଉତ୍ସେଚନ ପ୍ରକ୍ରିୟା ବି କୁହାଯାଏ, ଭେରି ଗୁଡ। ମାଟିରୁ ଆସୁଥିବା ଜଳକୁ ଗଛର ବିଭିନ୍ନ ଅଂଶକୁ କିଏ ପଠାଏ?
ଚେର।
ଚେର, ଭେରି ଗୁଡ। ଉଦ୍ଭିଦ ଶ୍ୱାସକ୍ରିୟା ସମୟରେ କେଉଁ ବାଷ୍ପ ଗ୍ରହଣ କରେ? ଶ୍ୱାସକ୍ରିୟା ସମୟରେ ଅମ୍ଳଜାନ ଗ୍ରହଣ କରେ। ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ସମୟରେ କେଉଁ ବାଷ୍ପ ଗ୍ରହଣ କରେ?
ଅଙ୍ଗାରକାମ୍ଳ।
ଅଙ୍ଗାରକାମ୍ଳ, ଭେରି ଗୁଡ। ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର କିଏ?
ଉଦ୍ଭିଦ।
ଉଦ୍ଭିଦ, ଭେରି ଗୁଡ। କେଉଁ ଗଛରେ ଫୁଲ ହୁଏ କିନ୍ତୁ ଫଳ ହୁଏ ନାହିଁ?
ମନ୍ଦାର ବା ଟଗର।
କେଉଁ ଗଛ ମୂଳରେ ଖାଦ୍ୟ ସଞ୍ଚୟ ହୋଇ ରହେ?
ମୂଳା ବା ଗାଜର।
କେଉଁ ଗଛ ମୂଳରେ ଖାଦ୍ୟ ସଞ୍ଚୟ ହୋଇ ରହେ? ମୂଳା ବା ଗାଜର।
ବା ଗାଜର।
Very good. କିପରି ମୂଳକୁ ଆମେ ଖାଉ? କିପରି ମୂଳକୁ ଆମେ ଖାଉ? ଭଣ୍ଡାର ମୂଳ, ହେଲା? ଭଣ୍ଡାର ମୂଳକୁ ଆମେ ଖାଦ୍ୟ ରୂପେ ଖାଉ। କିଏ ମାଟିକୁ ଉର୍ବର କରେ? କିଏ ମାଟିକୁ ଉର୍ବର କରେ? ଜିଆ।
ଜିଆ।
ଜିଆ, ହେଲା? ଜିଆ ମାଟିକୁ କଣ କରେ? ଉର୍ବର କରେ। ମୁକ୍ତାରୁ କଣ ତିଆରି ହୋଇଥାଏ?
ଗହଣା।
ଗହଣା, ଭେରି ଗୁଡ। କାହାର କାତିକୁ ଔଷଧ ରୂପେ ବ୍ୟବହାର କରାଯାଏ?
ବଜ୍ରକାପ୍ତା।
କାହାର କାତିକୁ ଔଷଧ ରୂପେ ବ୍ୟବହାର କରାଯାଏ?
ବଜ୍ରକାପ୍ତା।
ବଜ୍ରକାପ୍ତା। କେଉଁ ପୋକ ଟସର ତିଆରି କରେ? କେଉଁ ପୋକ ଟସର ତିଆରି କରେ? କେଉଁ ପୋକ?
ଏଣ୍ଡି ପୋକ।
ଏଣ୍ଡି ପୋକ, ଭେରି ଗୁଡ। କେଉଁ ପୋକ ଟସର ତିଆରି କରେ? ଏଣ୍ଡି ପୋକ। କିଏ ପରିବେଶ ପରିଷ୍କାର କରେ?
କାଉ।
ବା କାଉ ବା ଶାଗୁଣା।
କାଉ ବା ଶାଗୁଣା।
କାଉ ବା ଶାଗୁଣା। କେଉଁ ପ୍ରାଣୀ ଚାଷ କାମରେ ସାହାଯ୍ୟ କରେ?
ବଳଦ।
ବଳଦ, ଭେରି ଗୁଡ। କାହାର କାତିରେ ଔଷଧୀୟ ଗୁଣ ଅଛି?
ବଜ୍ରକାପ୍ତା।
ବଜ୍ରକାପ୍ତା। କାହାର ବିଷ ଔଷଧ ତିଆରିରେ ବ୍ୟବହୃତ ହୁଏ?
ସାପ।
ପକ୍ଷୀମାନଙ୍କର ସୁରକ୍ଷା ପାଇଁ କଣ ସୃଷ୍ଟି କରାଯାଇଛି?
ଜଙ୍ଗଲ।
ଜଙ୍ଗଲ, ଭେରି ଗୁଡ। ମାଟି ପରୀକ୍ଷା କଲେ ମାଟିର କଣ ଜଣା ପଡେ?
ଉର୍ବରତା।
ଉର୍ବରତା, ଭେରି ଗୁଡ। ଲଙ୍କା ଗଛରେ କେଉଁ ରୋଗ ହୁଏ?
ପତ୍ରମୋଡ଼ା।
ପତ୍ର ମୋଡା, ଭେରି ଗୁଡ। ବିଲାତି ବାଇଗଣ ଗଛରେ କେଉଁ ରୋଗ ଦେଖାଦିଏ? ବିଲାତି ବାଇଗଣ ଗଛରେ କେଉଁ ରୋଗ ଦେଖାଦିଏ?
ଝାଉଁଳା ରୋଗ।
ଝାଉଁଳା ରୋଗ, ଭେରି ଗୁଡ। କାହା ସାହାଯ୍ୟରେ ଜମିରେ ପାଣି ମଡାଯାଏ? କାହା ସାହାଯ୍ୟରେ ଜମିରେ ପାଣି ମଡାଯାଏ? କିଏ କହିବ? କୁହ।
ତେଣ୍ଡା।
ତେଣ୍ଡା, ଭେରି ଗୁଡ, ତେଣ୍ଡା ହେଲା। କାହା ଯୋଗୁଁ ଉଦ୍ଭିଦର ବହୁତ କ୍ଷତି ହୁଏ?
ନିର୍ମୂଳିତା।
କିଏ କହିବ? କୀଟ। କୀଟ ହେଲା। କୀଟ ସାହାଯ୍ୟରେ ହେଲା। କୀଟ ଯୋଗୁଁ ଉଦ୍ଭିଦର ବହୁତ କ୍ଷତି ହୁଏ। କଣ କାମୁଡ଼ିଲେ ଫାଇଲେରିଆ ରୋଗ ହୁଏ?
ମଶା।
ମଶା, ଭେରି ଗୁଡ। କେଉଁ ପୋକ ଧାନ ଗଛକୁ ନଷ୍ଟ କରିଦିଏ?
ହଳଦୀ ଗୁଣ୍ଡି।
ହଳଦୀ ଗୁଣ୍ଡି, ହଳଦୀ ଗୁଣ୍ଡି।
ଗୁଣ୍ଡି।
ପଶୁଙ୍କ ଦେହରୁ କିଏ ରକ୍ତ ଶୋଷି ନିଏ?
ଟିଙ୍କ।
ଟିଙ୍କ। ପଶୁଙ୍କ ଦେହରୁ କିଏ ରକ୍ତ ଶୋଷି ନିଏ?
ଟିଙ୍କ।
ଟିଙ୍କ। କିଏ ଫସଲ ନଷ୍ଟ କରିଦିଏ?
ଝିଟିକା।
ପଙ୍ଗପାଳକ, ହେଲା? ପଙ୍ଗପାଳ ବା ପଙ୍ଗପାଳକ ଯୋଉଟା ହେଲା। ଧାନ ଜମିରେ କଣ ହେଲେ ଧାନ ଭଲ ବଢେ ନାହିଁ? ଧାନ ଜମିରେ କଣ ହେଲେ ଧାନ ଭଲ ବଢେ ନାହିଁ?
ମୁଥା ଘାସ।
ଘାସ, ହଁ, ଠିକ ଅଛି।